ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଦୁର୍ଦ୍ଦାନ୍ତ ଡକାୟତ ଦଳକୁ ଗଞ୍ଜାମ ଜିଲ୍ଲା ଆସ୍କା କାଲଷଣ୍ଢପୁର ଗାଁରୁ ତିନି ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି ନୂଆପଡ଼ା ପୋଲିସ। ତେବେ ସୂଚନା ମୁତାବକ, ଗତ 18 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଡୁମେରପାଣି ଗାଁର ହିରନ ସାହୁ ନୂଆପଡ଼ା ସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଣ କରି ନେଉଥିବା ସମୟରେ ଡକାୟତ ଦଳ ହିରନଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ପରେ ହିରନ ନୂଆପଡ଼ା ଥାନାରେ ଏକ ମାମଲା ଦାୟର କରିଥିଲେ। ଉକ୍ତ ମାମଲାକୁ ଭିତ୍ତି କରି ନୂଆପଡ଼ା ପୋଲିସ ତଥା ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ ଏବଂ ନୂଆପଡ଼ା ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ତଦନ୍ତକାରୀ ପୋଲିସ ଟିମ୍ ଗଞ୍ଜାମ ଜିଲ୍ଲା ଆସ୍କା କାଲଷଣ୍ଢପୁର ଗାଁରୁ ତିନି ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏହାକୁ ନେଇ କ'ଣ ସୂଚନା ଦେଉଛନ୍ତି ଏସ୍ପି, ଆସନ୍ତୁ ଶୁଣିବା।
ଆମେ ଗୋଟେ ସ୍ପେଶାଲ ଟିମ୍ କରିଥିଲେ ଆମର SDPO ନୂଆପଡ଼ାର ଲିଡରସିପ୍ରେ ଆଉ ନୂଆପଡ଼ା ଥାନାର ଆଇଆଇସିର ଲିଡରସିପ୍ରେ। ତାପରେ ଆମେ ଅଲଗା ଅଲଗା ସବୁ ଡିଷ୍ଟ୍ରିକ୍ଟରେ ରେଡ୍ କରିଛି। ମେନ୍ ଅଛି ଆମର ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର ଆଉ କିଛି ଲୋକେସନ୍ସ ଅଫ୍ ଗଞ୍ଜାମ। ତ ଏଇ ଡ୍ୟୁରିଂ ଆମର ରେଡ୍ରେ ଆଉ ଆମର ଇନଭେଷ୍ଟିଗେସନ୍ ସମୟରେ ଆମର ଯେ ଏରାଗୋଲା ଆସ୍କାର ଯେ ମେନ୍ ରବରି ଟିମ୍ ରହୁଛି, ସେ ଡିକି ଚୋରି କରୁଛି, ବ୍ୟାଙ୍କରୁ ସ୍ନେଚିଂ ଆଣ୍ଡ ରନିଂ ଆୱେ କରୁଛି, ତ ସେ ଟିମ୍ ଆମର ଧରା ପଡ଼ିଛି। ଟୋଟାଲ ତାଙ୍କର ତିନି ଲୋକ, ଗୋଟେ ଅଛି ମାଇନର ଆଉ ଦୁଇଟା ଅଛି ମେଜର। ଆଉ ରିକଭରି ଆମର ହେଇଛି total 7.7 lakh in cash, ଦୁଇଟା ମୋବାଇଲ, ଦୁଇଟା ମୋଟର ସାଇକେଲ ରିକଭରି ହେଇଛି ଆଉ ଟୋଟାଲ 27 ନମ୍ବରର ତାଙ୍କର ସେଲଫୋନ୍ ରିକଭରି ହେଇଛି। ଆଉ ଗୋଟେ ତାଙ୍କର ଯେ ଡିକି ଓପନିଂ କରିବା ପାଇଁ ଯେ ମାଷ୍ଟର କି ରହୁଛି, ସେ ଆମର କରିଛି। ଏଟ୍ ପ୍ରେଜେଣ୍ଟ ଏ ତିନି ଲୋକର ଟୋଟାଲ 33 କେସେସ୍ରେ ଇନଭଲଭମେଣ୍ଟ ବାହାରିଛି। ଏବେ ଆମେ ନେବରିଂ ଡିଷ୍ଟ୍ରିକ୍ଟସକୁ ଇଣ୍ଟିମେଟ୍ କରିବେ, ସେମାନେ ବି ଆସିକି ତାଙ୍କୁ ରିମାଣ୍ଡରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କରିବେ ଆଉ ତାଙ୍କର ଆଉ କିଛି କେସେସ୍ରେ ଅଗର ଇନଭଲଭମେଣ୍ଟ ଅଛି, ସେ ବାହାରିବ।